ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସାଉଦି ଆରାମକୋ O2C ବ୍ୟବସାୟରେ ପ୍ରସ୍ତାବିତ ନିବେଶର ପୁନଃ ମୂଲ୍ୟାଙ୍କନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କହିଛି ଯେ ଏହାର ତୈଳଠୁ ଆରମ୍ଭ କରି ରାସାୟନିକ O2C ବ୍ୟବସାୟକୁ ଏକ ଅଲଗା ସ୍ତରରେ ଅଲଗା ସଂସ୍ଥାରେ ପରିଣତ କରିବା ପାଇଁ ଆବଶ୍ୟକ ଅନୁମୋଦନ ମଞ୍ଜୁରୀ ପାଇଁ ଏହାର ଆବେଦନ ପ୍ରତ୍ୟାହାର କରୁଛି। ନଭେମ୍ବର 19ରେ ବିଳମ୍ବିତ ସନ୍ଧ୍ୟାରେ ବିନିମୟ ଫାଇଲରେ କମ୍ପାନୀ କହିଛି ଯେ ଆର୍ଆଇଏଲ୍ରୁ O2C ବ୍ୟବସାୟ ଅଲଗା କରିବା ପାଇଁ ଏନ୍ସିଏଲ୍ଟି ସହ ଥିବା ବର୍ତ୍ତମାନର ଆବେଦନକୁ ପ୍ରତ୍ୟାହାର କରାଯାଉଛି। ଆର୍ଆଇଏଲ୍ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ରିଲାଏନ୍ସ ବିଜନେସ୍ ପୋର୍ଟଫୋଲିଓରେ ପରିବର୍ତ୍ତିତ ପ୍ରାକୃତିକ କାରଣ ହେତୁ ରିଲାଏନ୍ସ ଏବଂ ସାଉଦି ଆରାମକୋ ମିଳିତ ଭାବରେ ଏହି ସହମତ ହୋଇଛନ୍ତି ଏନେଇ ଏବଂ ପୁନଃ ମୂଲ୍ୟାଙ୍କନ କରିବା ଦ୍ୱାରା ଉଭୟଙ୍କ ପାଇଁ O2C business ଲାଭଦାୟକ ହେବ। ଆମେରିକା ରାଷ୍ଟ୍ରପତି ଦାୟିତ୍ୱରେ ରହିଥିବା।